ଆରେ ସୋନାଲି, ତୁ ହଠାତ୍ ଏଠି? ଆସେ ଆସେ, ବସେ। ଆଚ୍ଛା ପୂଜା, ତୁ ଏଇ ଘରେ ରହୁଛୁ? ମୁଁ ତ ବିଶ୍ୱାସ ବି କରିପାରୁନି। ବାକି ତ ହଜବେଣ୍ଡ କରନ୍ତି କ'ଣ? ମୋ ହଜବେଣ୍ଡ ତ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାନ୍ତି। ଟ୍ୟୁସନ୍ ପଢ଼ାନ୍ତି? ବଟ୍ ତୁ ତ ଯେମିତି କଲେଜରେ ଟପର ହଉଥିଲୁ, ମୁଁ ଭାବିଲି ତୋ ହଜବେଣ୍ଡ ଗୋଟେ ନିହାତି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ। ମୋ ହଜବେଣ୍ଡ ବହୁତ ବଡ଼ ବିଜନେସମ୍ୟାନ୍, ମାସକୁ ଲକ୍ଷ ଲକ୍ଷ ଟଙ୍କା କମାନ୍ତି। ମୋର ସେଥିପାଇଁ କିଛି ବି ଟେନସନ୍ ନାହିଁ। ହଉ, ମୁଁ ତାଙ୍କ କଲ୍ ବି ଆସିଗଲାଣି, ୱେଟ୍, ସ୍ପିକର। High baby.
ବଦମାସ, ମତେ ନ ପଚାରି ଘରୁ ଗୋଡ଼ ବାହାର କଲୁ। ଆଜି ତୁ ଆସ, ତୋ କଥା ବୁଝୁଛି।
ଆରେ, ତମେ ଆସିଗଲଣି? ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି। ତମ ବିନା କ'ଣ କହିବେ ମୁଁ ଏକୁଟିଆ ଖାଇଛି? ତମେ ଆରାମସେ ବସି କଥା ହଉଥାଅ, ଆଉ ମୁଁ କିଛି ଜଳଖିଆ ଆଣିଛି, ତମେ ବି ଖାଇନେବ ଆଉ ତମ ସାଙ୍ଗକୁ ବି ଦେଇଦେବ। ଠିକ୍ ସୋନାଲି, ଜୀବନରେ ଧନୀ ଗରିବ ତ ଏମିତି ଲାଗିକି ରହିଛି। ମୋ ସ୍ୱାମୀ ମୋର ପ୍ରତ୍ୟେକଟି କଥାକୁ ସମ୍ମାନ କରୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ମୋର ଇଜ୍ଜତ କରୁଛନ୍ତି। ମୋର ଆଉ କ'ଣ ଦରକାର? ବାସ୍ ମୋର ଏତିକି ହିଁ ଜରୁରୀ।